ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆପଦର ଜାତୀୟ ରାଜପଥ ନିକଟରେ ଜଣେ ଗ୍ୟାରେଜ ମାଲିକଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ମରଣାନ୍ତକ ଆକ୍ରମଣ କରି 3 ଲକ୍ଷ ଟଙ୍କା ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ଆହତ ଜଣକ ଅଟୋନଗର ଗ୍ୟାରେଜ ମାଲିକ କୁନା ଚନ୍ଦ୍ର କଠୁଆ। ସେ ବାଇକ୍ ଯୋଗେ ନିଜ ଗ୍ୟାରେଜକୁ ଆସୁଥିବା ବେଳେ ହଳଦିଆପଦର ସର୍ଭିସ ରୋଡ ନିକଟରେ ହଠାତ୍ 2ରୁ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ସହ ବଚସା କରିଥିଲେ। ପରେ ସେମାନେ କୁନାକୁ ମୁହଁ ଉପରକୁ ଲଙ୍କା ଗୁଣ୍ଡ ଫୋପାଡ଼ିବା ସହ ଏକ ଖଣ୍ଡାରେ ଆକ୍ରମଣ କରି ସେ ଧରିଥିବା 3 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପ୍ରାୟ ସ୍ଥାନୀୟ ଲୋକଙ୍କ ଗହଳି ଦେଖି ଦୁର୍ବୃତ୍ତମାନେ ବାଇକ୍ ଓ ଖଣ୍ଡା ଛାଡ଼ି ଫେରାର ହୋଇଯାଇଥିଲେ। ଆହତ ଅବସ୍ଥାରେ କୁନାକୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମା ଦେହ ଭଲ ନାହିଁ। 3 ଲକ୍ଷ ଟଙ୍କା ଆମ ଜୁଇଁର କୁନା ଚନ୍ଦ୍ର ଖଟୁଆ।
କଣ ହେଇଥିଲା ଘଟଣା?
ତାଙ୍କେ 3 ଲକ୍ଷ ଟଙ୍କା ଧରିକି ଆଜି ସକାଳୁ ଆସୁଥିଲେ 11:10ରେ ଇସ୍କନ ମନ୍ଦିର ପାଖରେ। ଆଗରୁ ବି 3 ଜଣ ଆଖିରେ ମରିଚ ଗୁଣ୍ଡ ମାରିକି ହାତକୁ ହାଣି ଦେଇଛନ୍ତି। ହାଣିକି ସେ ସେଇଠି ପଡ଼ିଛି, ପଳେଇছে।
କୋଉ ଜାଗାରେ? ହଳଦିଆ?
ହଳଦିଆପଦର ଇସ୍କନ ମନ୍ଦିର ପାଖରେ।
ଟଙ୍କା କୋଉଠୁ ଧରିକି ଆସୁଥିଲେ କି?
ଟଙ୍କା ଘରୁ ଧରିକି ଆସୁଥିଲେ।
କିଏ ପିଛା କରୁଥିଲେ କଣ?
ପିଛା କିଏ କିଛି କରୁନା। ଆଡ଼ଭାନ୍ସ 3 ଜଣ ଥିଲେ ପେଟ୍ରୋଲ ଟ୍ୟାଙ୍କ ସାଇଡ଼୍ରେ। ଆଗରୁ କ'ଣ ଶତ୍ରୁତା ଥିବ, ସେଥିପାଇଁ ଆଉ ପୂର୍ବ ଶତ୍ରୁତା ଅଛି, ସେଥିପାଇଁ ମାଡ଼ଗୋଳ ହେଇଛି।
ଯୋଉ ପଇସା, ଯୋଉ 3 ଲକ୍ଷ ଟଙ୍କା ତାଙ୍କେ ନେଇଗଲେ ନା?
ତାଙ୍କେ ନେଇଯାଇଛନ୍ତି, ପ୍ଲସ୍ ମୋବାଇଲଟା ହେଲେ ନେଇଯାଇଛନ୍ତି ତାଙ୍କର।
କୋଉଠି ମାଡ଼ ହେଇଛି?
ମାଡ଼ ହାତଟା ପୁରା ଗୋଟେ ଆଙ୍ଗୁଠି ପୁରା କଟି ଯାଇଛି, ପୁରା ହାତ ପୁରା କଟି ଯାଇଛି।
ଆପଣଙ୍କୁ କିଏ ଖବର ଦେଲା?
ମୁଁ ତା ପଛରେ ଆସିଲି। ଆସିକି ମୋତେ ଅଟୋନଗରରୁ କଲ୍ ଆସିଲା। କଲ୍ ଆସି ମୁଁ ମେଡ଼ିକାଲ ଆସିଲି। ମେଡ଼ିକାଲ ଆସି ତାଙ୍କୁ ପଚାରିଲି।
ଆଚ୍ଛା, ଏବେ କିଛି ପୋଲିସକୁ କିଛି
ପୋଲିସ ଇନଫର୍ମେସନ୍ ଦେଇନି, ଏବେ ଯାଇକି ଦେବି।